Remember if you remember that. This comes from your soft data research.
କେମିତି ହେଇଛି?
Correct. From interacting with first connects and
ତାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ମୁଁ କିଚେନକୁ ଆସିଯାଇଥିଲି, କାହିଁକିନା ଆମକୁ ଅଣ୍ଡା ତରକାରୀ ଆଜି କରିବାର ଥିଲା। ତ ଅଣ୍ଡା ତରକାରୀ ଆଉ ଭାତ, ସାଲାଡ଼, ଏମିତି ଆମ୍ବ ଏମିତି ଖାଇଦେବୁ ବୋଲି ଭାବିଥିଲୁ। ତ ସେଥିପାଇଁ କିଚେନ୍ ଆସି ବନେଇ ଦେଇଥିଲି। ତାପରେ ମୁଁ ଯେତେବେଳେ ଯାଇଥିଲି, ରୋଷେଇ ସାରିଲା ପରେ ମୋତେ କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଥିଲା। ଆଉ ସେତିକି ହଜବେଣ୍ଡ କହିଥିଲେ କି ନାଇଁ, ମୋତେ ଟିକେ ପେଟ ଭଲ ଲାଗୁନି, ତ ତାଙ୍କୁ ORS liquid ଦେଇ ଦେଇଥିଲି। ତ ମୁଁ ଟିକେ ମାଜା, ଥଣ୍ଡା ଥଣ୍ଡା ମାଜା ନେଇ ଆସିଥିଲି ପିଇବା ପାଇଁ। ଆକ୍ଚୁଆଲି ମୁଁ ତ ଥଣ୍ଡା ଜିନିଷ ସବୁ ଖାଇବା ପାଇଁ ବହୁତ ଭଲ ପାଏ, ଆଉ ଯେଉଁ କୁହନ୍ତି କୋଲ୍ଡ ଡ୍ରିଙ୍କସ୍ ଲଭର୍ ମୁଁ। ଆଉ ତା ପିଇ ସାରିଲା ପରେ ଆମେ ଲଞ୍ଚ ବି କରିଦେଇଥିଲୁ। ଲଞ୍ଚ କଲା ପରେ ଦେଖନ୍ତୁ, ଆମର ସେ ଟିଭି ଅନ୍ କରିକି ପୁରା ପଡ଼ିଯାଇଛନ୍ତି ସୋଫାରେ। ଆଉ ସେଠି ମୁଁ କ'ଣ କରିବି, ବସି ବସି ଭାବୁଥିଲି କି ମୋମୋସ୍ ଖାଇବା ପାଇଁ ଯିବା ପାଇଁ। ତ ସେତିକି ଟାଇମ୍ରେ ଦେଖିଲା ବେଳକୁ, ବାହାରକୁ ଆସିଲା ବେଳକୁ ପୁରା ବର୍ଷା ଉଠେଇ ଅଛି ଆଉ ଗୁଡ଼ି ବି ଉଡ଼ା ହେଉଛି। ବହୁତ ଦିନ ପରେ ଗୁଡ଼ି ଉଡ଼ା ଦେଖି ବହୁତ ଖୁସି ଲାଗିଲା। ଆଉ ସେତିକିବେଳେ ପିହୁ କଲ୍ କରିଥିଲା। ପିହୁ ଆକ୍ଚୁଆଲି ମୋ ଭଉଣୀର ଝିଅ, ଯେଉଁଟାକି ବହୁତ ଡ୍ରାମା କୁଇନ୍ ଆମ ଘର ଭିତରେ ସିଏ। କାହିଁକିନା ଡ୍ରାମା କୁଇନ୍ ଏଇଥିପାଇଁ କୁହେ, ତାକୁ ତୁ ମାନେ ଫଟୋ ଉଠେଇବାକୁ କହିଲେ ବଢ଼ିଆ ପୋଜ୍ ଦିଏ। ଆଉ ଯେତେବେଳେ ଯିଏ ଫୋନ୍ କରିବ, ଭଲ ମନ୍ଦ, ମାନେ ଯେମିତି ବଡ଼ ଲୋକଙ୍କ ଭଳିଆ କଥା ହେବ ସିଏ। ଆଉ ଏବେ ଏବେ ନୂଆ ନୂଆ ସ୍କୁଲ ଯାଉଛି ନା, ତ ଯେତେବେଳେ ଫୋନ୍ କରୁଛି ନା, ମାନେ ବହୁତ ସାରା ଗପୁଛି, ଯେଉଁଟାକି ଆଜି ମୁଁ ସ୍କୁଲ ଯାଇଥିଲି, ଯୋଗ ହେଇଥିଲା, କାଲି ଭୋଜି ଅଛି, ବହୁତ ସାରା ସେ ଗପିଦିଏ। ଆଉ ତାର ମାସି ଡାକ ନା, ଟିକେ ପାଟି ଲାଗେ ତାର, ତ ସେ ମାସି କ'ଣ ଡାକିବ, ମୋତେ ଡାକେ କି ମାଛି। ମାନେ ସେ ଏତେ ଯେଉଁ ଡାକିବ ମାଛି ମାଛି, ମୋତେ ବହୁତ ଖୁସି ଲାଗେ। ଭାବେ କି ନାଇଁ, ଛୁଆ ତ ଦୁଷ୍ଟ ହେବେ, କିନ୍ତୁ ଇଏ ଦୁଷ୍ଟ ହେଉଛି, ତା ଭିତରେ ବି କେଉଁଠି ନା କେଉଁଠି ନା ତାକୁ ବହୁତ, ମାନେ ବହୁତ ବୁଦ୍ଧି ତାର ଅଛି। ଆଉ ମାନେ ଏତେ ବୁଦ୍ଧି ନା, ତ ସମସ୍ତଙ୍କ କଥା ମାନେ ସେ କଥା ହେବ ଯେମିତି ଭାବିବ କି ନାଇଁ, ତାକୁ କିଏ କହିଦେଉଛି, କିନ୍ତୁ ନାଇଁ, ସେ ତା ମନ ଭିତରୁ ହିଁ ବାହାର କରି କୁହେ। ତାକୁ ମୁଁ ଛୋଟବେଳେ ଶିଖେଇଥିଲି ଫ୍ଲାଇଙ୍ଗ କିସ୍ ପାଇଁ। ଦେଖନ୍ତୁ, ମୋତେ ଫ୍ଲାଇଙ୍ଗ କିସ୍ ବି ସେ କରୁଛି କେମିତି, ମାନେ ପୁରା କ୍ୟୁଟଲି ଫ୍ଲାଇଙ୍ଗ କିସ୍ କରୁଛି। ମୋତେ ବହୁତ ଖୁସି ଲାଗେ। ଆଉ ତା ସାଙ୍ଗେ କଥା ହେଲେ ନା ପୁରା ମାଇଣ୍ଡ ଫ୍ରେଶ୍ ମୋର ହେଇଯାଏ। ଆଉ ମୁଡ଼୍ ଯଦି ଅଫ୍ ଥାଏ ନା, ମୋର ମାନେ ମୁଡ଼୍ ମାନେ ପୁରା ଠିକ୍ ହେଇଯାଏ। ଆଉ ତା ଭିତରେ ଆମେ ସେ କଥା ହେଇସାରିଲା ପରେ ଆମେ ବାହାର ଯାଇଥିଲୁ ଟିକେ ମୋମୋସ୍ ଖାଇବା ପାଇଁ, କହୁଥିଲି ତ ଯିବା ପାଇଁ। ଆମ ଗାଡ଼ି ଆଜି ପୁରା ନୂଆ ହେଇଯାଇଛି, ପୁରା ଧୁଆ ଧୋଇ ହେଇକି ପୁରା ନୂଆ ହେଇଯାଇଛି, କିନ୍ତୁ ଆଣି ବାହାରେ ରଖିଦେଇଛନ୍ତି। ବର୍ଷା ହେଲା ଯଦି ପୁରା ଅବସ୍ଥା ଖରାପ ହେଇଯିବ। ହଁ ନା? ଆମେ କୁଆଡ଼େ ଯାଉଛେ କି ମୋମୋସ୍? କୋଉଠିକି ଯିବା? ଓକେ, ଆଜି 2 ପ୍ଲେଟ୍ ଖାଇବି। ହଁ, ଆମେ ବି ଚାଲିଲୁ ମୋମୋସ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବେ ଆମେ କୋଉଠିକି ଯାଉଛୁ ମୋମୋସ୍ ଖାଇବା ପାଇଁ। ଠିକ୍ ଅଛି। ମୋମୋସ୍ ନାହିଁ, କ'ଣ ଖାଇବା ତାହେଲେ? ଏତେ ବାଟ ଅନେଇ ଅନେଇକି ଆସିଲ, ମୋମୋସ୍ ନାହିଁ, ବ୍ୟାଡ୍ ଲକ୍ ମୋର।
ମୋମୋସ୍ କ'ଣ ଖାଇବା?
କୋଉ ମୋମୋସ୍ କହିଲ?
Chicken fried chicken momo.
ଆଉ?
ଆଉ ଷ୍ଟିମ୍ ଚିକେନ୍ ଷ୍ଟିମ୍।
ପାର୍ସଲ। ଇଏ ଭଲ ଦବ, ଭଲ ଦବ କି ମୋମୋସ୍? ଦେଖିବା। ମୋମୋ ଫାଇନାଲି ଆମେ ମୋମୋସ୍ ପାଇଲୁ। ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ଫ୍ରାଏଡ୍ ମୋମୋ ଖାଉଛି। ଆସିଲା ଦିନୁ କେବେ ଖାଇନଥିଲି। ମୁଁ ଟିସୁ ଆଣିଦେବ। ହଁ, ପକେଇଦିଅ। ଆମର ପାର୍ସଲଟା ନେଇ ଆସ। ହଁ, ପଳେଇବା।
ଆଜି ବି କେତେ ଅଛି? ଭଗବାନ, ଏଇଟା ଭଲ ଅଛି କି? ଯୋଉଟା ଦେଇଥିଲି କ'ଣ କଲ? ନା, ଏଇଟା ଦେଇଥିଲି କି? କୋଉଟା ଦେଇଥିଲି? ଏଇ ନିଅ ଏଇଟା।
ଏଠି ବିଲ୍ କରୁଛନ୍ତି। ଆଉ ପରିବା ରେଟ୍ ତ ଏତେ ଥିଲା, ଦେଖିଲେ ଛୁଇଁ କେଜି 240।
ସିଢ଼ି ଚଢ଼ିବା ପାଇଁ ମୋତେ ଏତେ କଷ୍ଟ।
ଦେଖିକି ବି ଇଚ୍ଛା ହେଲାନି।
ସିଢ଼ି ଚଢ଼ିବା ପାଇଁ କାହାକୁ କାହାକୁ କଷ୍ଟ ହୁଏ, ମୋତେ କମେଣ୍ଟରେ ଜଣେଇବ ହେଲା। ଦିଅ ମୋତେ, ମୋତେ ଦିଅ, ମୁଁ ଧରୁଛି। ଓହୋ, ଦେଖନ୍ତୁ ସାଙ୍ଗମାନେ, ଆସିକି 8:15 ହେଇଗଲାଣି। ତ ଆମେ ଯାଇଥିଲୁ କେତେବେଳେ? 7:30ରେ ଆମେ ଯାଇଥିଲୁ ମୋମୋସ୍ ଖାଇବା ପାଇଁ। ଯେଉଁ ଜାଗାକୁ ଆମେ ମୋମୋସ୍ ଖାଇବା ପାଇଁ ଯାଇଥିଲୁ, ସେ ଜାଗାରେ ମୋମୋଜ୍ ବାଲା ନଥିଲା। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାରେ ଯାଇକି ମୋମୋସ୍ ଖାଇକି ଆସିଲୁ। ଆଉ ମୋମୋସଟା ତ ୱାଓ ନଥିଲା। କ'ଣ ଥିଲା ମୋମୋସଟା? ଚଳିବ ମୋମୋସଟା। ଆକ୍ଚୁଆଲି ଆମେ ଫ୍ରାଏଡ଼୍ ବାଲା ଖାଇଥିଲୁ, ଆଉ ଗୋଟେ ଷ୍ଟିମ୍ ବି ପାର୍ସଲ୍ ନେଇକି ଆସିଛୁ। ଖାଇଲା ପରେ ମୁଁ ଆପଣଙ୍କୁ ଜଣେଇବି ଫିଡ଼ବ୍ୟାକ୍ଟା କ'ଣ ହେଇଛି, କାହିଁକିନା ମୁଁ ଭୁବନେଶ୍ୱରରୁ ଆସିବା ପରେ ବାଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫ୍ରାଏଡ଼୍ ମୋମୋ ଖାଇଲି। ଆମ ମୋମୋସ୍ ଏଇଟା।